କୋରିୟର ବୟ ଠାରୁ ଲୁଟ୍ ଘଟଣା, ଜଣେ ଗିରଫ। ବୈପାରିଗୁଡ଼ା କୋରିୟର ବୟ ଲୁଟ୍ ଘଟଣାର ତିନି ଅଭିଯୁକ୍ତଙ୍କ ମଧ୍ୟରୁ ପୋଲିସ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଅନ୍ୟ ଦୁଇ ଜଣଙ୍କୁ ଏବେ ବି ପୋଲିସ ଖୋଜୁଥିବା ପୋଲିସ ପ୍ରକାଶ କରିଛି। ସୂଚନା ଥାଉ କି, ଗତ ଡିସେମ୍ବର ମାସ 2 ତାରିଖ ଦିନ ଇନଷ୍ଟାକାର୍ଟ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ନାମକ କୋରିୟର କମ୍ପାନୀରେ ଚାକିରି କରୁଥିବା ସୁରେଶ ଦଣ୍ଡସେନା ଭେଜାଗୁଡ଼ାର ଜନୈକ ବ୍ୟକ୍ତିଙ୍କର ପାର୍ସଲ ଆସିଥିବା ସୂଚନା ଦେବା ସହ ବୈପାରିଗୁଡ଼ା ଆସି ନେଇଯିବା ପାଇଁ କହିଥିଲେ। ବ୍ୟକ୍ତି ଜଣକ ଖାଇସାରିବା ପରେ ବୈପାରିଗୁଡ଼ା ଆସି ପାର୍ସଲ ନେଇଯିବେ ବୋଲି ଫୋନ୍ ଯୋଗେ ଜଣାଇଥିଲେ। ତେବେ ଅପରାହ୍ନ 3ଟା ବେଳକୁ ସେହି ବ୍ୟକ୍ତି ଜଣକ ଫୋନ୍ ଯୋଗେ ଜଣାଇଥିଲେ ଯେ ତାଙ୍କ ବାଇକ୍ର ତେଲ ସରିଯାଇଥିବାରୁ ଅଧା ବାଟରେ ଅଟକି ଯାଇଛନ୍ତି, ତେଣୁ ତାଙ୍କ ପାଖକୁ ଯାଇ ପାର୍ସଲ ଦେବା ପାଇଁ କହିଥିଲେ। ସୁରେଶ ନିଜ ବାଇକ୍ ଯୋଗେ ପାର୍ସଲ ବ୍ୟାଗ୍ ସହ ଦିଆଯାଇଥିବା ଠିକଣା ଅନୁଯାୟୀ କାଜୁ ବଗିଚା ନିକଟରେ ପହଞ୍ଚିଥିଲେ। ତେବେ ସେଠାରେ ଦୁଇ ଜଣ ସୁରେଶକୁ ଅପେକ୍ଷା କରିଥିଲେ। ସୁରେଶ ବ୍ୟାଗରୁ ପାର୍ସଲ ବାହାର କରୁଥିବା ବେଳେ ଦୁଇ ଜଣ ଅତର୍କିତ ଭାବରେ ସୁରେଶ ଉପରକୁ ଆକ୍ରମଣ କରିବା ସହ ମାଡ଼ ମାରିଥିଲେ। ସେହି ସମୟରେ କାଜୁ ବଗିଚା ଭିତରୁ ମୁଖା ପିନ୍ଧା ବ୍ୟକ୍ତି ଜଣକ ଆସି ସୁରେଶକୁ ମାଡ଼ ମାରିବା ସହ ତିନି ଜଣ ସୁରେଶକୁ ଜବରଦସ୍ତ କାଜୁ ବଗିଚା ଭିତରକୁ ଟାଣି ନେଇ ଗଛରେ ବାନ୍ଧି ଦେଇଥିଲେ। ମୁଖା ପିନ୍ଧା ବ୍ୟକ୍ତି ଜଣକ ସୁରେଶର ବାଇକ୍ ନେଇ ସେଠାରୁ ଚାଲିଯାଇଥିବା ବେଳେ ଅନ୍ୟ ଦୁଇ ଜଣ ଜବରଦସ୍ତ ସୁରେଶର ପକେଟରୁ ପର୍ସ ବାହାର କରି 3000 ଟଙ୍କା, ATM card ଏବଂ ପାନ୍ କାର୍ଡ ନେଇଯାଇଥିଲେ। ଏହାର କିଛି ସମୟରେ ମୁଖା ପିନ୍ଧା ବ୍ୟକ୍ତି ଜଣକ ପହଞ୍ଚି ସୁରେଶକୁ ଧମକ ଦେଇ ଫୋନ୍ ପେ ଯୋଗେ 5000 ଟଙ୍କା ନେଇଯାଇଥିଲେ। ସେମାନେ ଘଟଣାସ୍ଥଳରୁ ଚାଲିଯିବା ପରେ ବହୁ କଷ୍ଟରେ ନିଜକୁ ମୁକୁଳେଇ ରାସ୍ତା ଉପରକୁ ଆସିଥିଲେ ସୁରେଶ। ପରେ ନିଜ ବନ୍ଧୁଙ୍କ ସହାୟତାରେ ବୈପାରିଗୁଡ଼ା ପହଞ୍ଚି ଥାନାରେ ଏତଲା ଦେଇଥିଲେ। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଥିଲେ। ତେବେ ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଜଣେ ଯୁବକକୁ ପୋଲିସ ଠାବ କରିବା ସହ ଗିରଫ କରିବାରେ ସଫଳ ହୋଇଛି। ଗିରଫ ହୋଇଥିବା ଯୁବକ ଜଣକ ଜୟପୁର ନୂଆସାହି ପାର୍କ ଲାଇନ୍ର ଟି ଭେଙ୍କଟ ରାଓଙ୍କ ପୁଅ ଟି ରାଜେଶ, ବୟସ 22 ବୋଲି ବୈପାରିଗୁଡ଼ା ଥାନା ଆଇଆଇସି ଅଶ୍ୱିନୀ ପଟ୍ଟନାୟକ ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ଜାମି ସୁଧାକରଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।